ଦେଖିଲ କେମିତି ଦେଖାଯାଉଛି? ଏଇଟା ହେଉଛି ଓଲ୍ଡ ମଡେଲ। କାହାକୁ ଏ ଗାଡ଼ି ପସନ୍ଦ, ଯାହାକୁ ଏ ଗାଡ଼ି ପସନ୍ଦ, କମେଣ୍ଟରେ ହଁ କହିବେ ଯେ ଭାଇ ମୋତେ ପସନ୍ଦ ଏ ଗାଡ଼ି। କରେଇକି ସେ ଜମା ଆଉ ଓଦାକୁ ଆସୁନି। ଦେଖ, ଶୁଖିଲାରେ ଯେମିତି ଠିଆ ହେଇଛି। ବେତାଳ, ହେ ବେତାଳ, ଆରେ ରହ ଟିକେ। କୁହନ୍ତି ଗୀତ ଫୀତ ଏପଟେ ବାଜେ, ମାଖି ଘର ଭିତରେ ପଶିଯାଏ, ମାନେ ଡରିଯାଏ, ଖଟ ତଳେ ଯାଇ ପଶେ। ଆଜି ସେ ନାହିଁ, କ'ଣ କରିବା? ଭାଇ ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ଅଛନ୍ତି ନାହାନ୍ତି କମେଣ୍ଟ କରିବେ। ଆଉ ଗଣେଶ ପୂଜାଟା ଆପଣଙ୍କର କେମିତି କଟିଲା? ଭଲ କଟିଲା? ଭଲ କଟିଲା କି ଭଲରେ କଟିଲାନି? ଆପଣଙ୍କ ଗାଁରେ ଗଣେଶ ପୂଜା ହେଉଛି କି ନାହିଁ ମୋତେ କମେଣ୍ଟ କରିବେ ଯେମିତି ହେଲେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ସରିକି ଦେଖିବେ। ମଝିରେ ଗୋଟେ ପ୍ରଶ୍ନ ପଚାରିଛି। ପ୍ରଶ୍ନ କିଛି ନାହିଁ, ମାନେ ମୁଁ ଏ ଦଶମ ପରୀକ୍ଷା ପ୍ରଶ୍ନ ସେଗୁଡ଼ା କିଛି ପଚାରୁନି କି +2 ପରୀକ୍ଷା ପ୍ରଶ୍ନ ସେଗୁଡ଼ା କିଛି ପଚାରୁନି। ମୁଁ ପ୍ରଶ୍ନ ଖାଲି ଏତିକି ପଚାରୁଛି ଯେ ମୁଁ ଭିଡ଼ିଓ କିଏ ଦେଖୁଛନ୍ତି କି ନାହିଁ ମୋର ଫାଷ୍ଟରୁ ଲାଷ୍ଟ ସରି, ତା ମଝିରେ ଗୋଟେ ଗୋଟେ କ୍ଲିପ୍ ଦେଉଛି। ସେ କ୍ଲିପ୍ଟା କିଏ ଉତ୍ତର ଦେଇପାରୁଛନ୍ତି, ଉତ୍ତର ମାନେ ସେ ଦେଖୁଥିବେ ଯେ ସେ କହିଦେବେ। ଯଦି ଯିଏ ଦେଇପାରୁଛନ୍ତି ତାଙ୍କ ପାଇଁ ଫ୍ରି ଆଡପ୍ସନ୍ ରହିବ। ମୋ ଭିଡ଼ିଓ ଯେତିକି ସବୁ ଚ୍ୟାନେଲରେ ମୋର ସବୁ କମେଣ୍ଟ ସବୁବେଳେ ଦିଅନ୍ତି, ତାଙ୍କ ନାଁ ସବୁ ଲେଖା ହେଇକି ରଖିଛି, ସବୁବେଳେ କମେଣ୍ଟ ପଡ଼ୁଛି। ତାଙ୍କ ପାଇଁ ମୁଁ ସବୁ ଗୋଟେ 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 କରି ଯେମିତି ହେଲେ ମୁଁ ଦେବି, ଯେମିତି ହେଲେ କୁକୁର ଦେବି ହେଲା। ଆପଣମାନେ ଦେଖନ୍ତୁ ଆଜି କେତେ କ'ଣ କାମ ହେଉଛି କ'ଣ ନାହିଁ। ଆଜି କାମ ହେବାର ଅଛି, ପାଣି ପାଇପ୍ କାମ, ପାଣି ପାଇପ୍ କାମ, ବହୁତ କାମ ଅଛି ହେବାର। ଆଉ ବେତାଳ ବାହାରକୁ ଆସିବ, ପାଗ ବଢ଼ିଆ ଦେଇଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଛୁରୀ ଫାଛୁରୀ ତ ଗାଈ ଫାଇ ସବୁ ବାହାରେ ଅଛନ୍ତି, ଆଜି ବାହାରିକି ବାହାରକୁ ପଳେଇ ଯାଇଛନ୍ତି। ଫାଇନାଲି ଆଜି କିଏ ବାହାରକୁ ଆଇଛନ୍ତି ଦେଖିବେ? ବେତାଳ। ବେତାଳ ଦେଖ ଆଜି ବାହାରକୁ ଆଇଛି। ଏଗୁଡ଼ା ପତ୍ର ପତ୍ର ଓଳେଇକି ଆଡ଼କୁ କରିଥିଲି, ସବୁ ଯାକ ମାରି ହେଲାନି। ମୁଣ୍ଡି ଖଡ଼ିକାଟା ଉପରେ, ସେଥିରେ ଯାଉନି। ଆଜି କୋକୋକୁ, ଟାଇଗରକୁ, ବେତାଳକୁ ଏଠି ବନ୍ଧା ହେଇଛନ୍ତି। ଦେଖ ବେତାଳ ଆସିଛନ୍ତି। ବେତାଳ, ଦେଶୀ କୁକୁର ଗୋଟେ ଖାଇବୁ? ସେ ଦେଶୀ କୁକୁରଙ୍କୁ ଖାଇବ ବୋଲି ବାଉଳା ହେଲାଣି ପୁରା। ବେତାଳ ହେଲେ ଇଏ କିଏ କି? ଇଏ ନୁଚି ଯାଉଛି ରେ। କେମିତି ହେଲେ କେମିତି ହଉଛି? ତୁ ଶଳା ଦେଶୀ କୁକୁରଙ୍କ ପାଖରେ ଥିଲୁ ବୋଧେ। ମାନେ ଗୋଟେ ଖରା ଆଜି ଏତେ ଜୋରେ ମାରୁଥିଲା, ମୁଁ ବାହାରୁ ବାହାର କଲି କୁକୁର। ମୁଁ କହିଲି ବାହାରୁ ବାହାର କରିଦେବା, ଖରାରେ ରହିବେ ଭଲ ଲାଗିବ। ବେଳା ପୁରା ଶୁଖିଲାରେ ମୋର ଖରାପ। ସାଡ଼ୁ ଅନ୍ଧାର କରିକି ଆଇଲାଣି ମେଘ। ସାଡ଼ୁ ଦେଖ, କଳା କଳା ଦେଖାଉଛି, ଅନ୍ଧାର କରିକି। ଦେଖ ଇଏ ସବୁ ଘୋଡ଼େଇ ସାରିଲାଣି। ସେଠି ଟିକେ ଫର୍ଚା ଅଛି, ଏଗୁଡ଼ା ସବୁ ଘୋଡ଼େଇ ସାରିଲାଣି। କୋକ ଜମା ବାହାରେ ରହିବନି, କୋକ ମାଟିରେ ବନ୍ଧା ହୁଏନି ହେଲା। ସେ ସେଥିପାଇଁ ଜମା ମାଟିରେ ଠିଆ ହବ ପଛେ କରେଇକି ସେ ଜମା ଆଉ ଓଦାକୁ ଆସୁନି। ଦେଖ ଶୁଖିଲାରେ ଯେମିତି ଠିଆ ହେଇଛି। ବେତାଳ, ହେ ବେତାଳ, ଆରେ ରହ ଟିକେ। ଆଏ ଆଏ, କେଜାଇ ଦିନ ହେଲାଣି ପାଟି ଚୁପ୍ କରି ବସିଥିଲା, ଆପଣମାନେ ଦେଖିଥିବେ। ବେତାଳ ତାହେଲେ ହେଲେ ଆକ୍ସନରେ ଲାଗିଗଲେ ବାବାରେ, ସେ ତାର ଆଉ ଶୋଇବନି। ସେ ଆଜି ବାହାରକୁ ଆଇଛି ମାନେ ସେ ଭୋକି ଭୋକି ଆକ୍ରାନ୍ତ କରିବ। ବେତାଳ ଧହ ତାକୁ। ସେ ଜାଗାଟାକୁ ସେ ସଫା କରିଦେବ ପୁରା ଦୌଡ଼ି ଦୌଡ଼ିକି। ଏ ଟାଇଲେ ପଶିନି, ସେ ଟାଇଲି ଗୁରା ସେଠୁ କାଢ଼ିଦେବା। ଟାଇଗର ତାର ପୋଜିସନରେ ଠିଆ ହେଇଛନ୍ତି। ଆଉ ଗୋଟେ ଫିଟା ଅଛି। ଲକି, ମୋ ଚୁଇଁ ସେଠି ବନ୍ଧା ହେଇଛି, ଚୁଇଁକି ପଞ୍ଜୁରୀରେ ବାନ୍ଧିଛି। ସିମେଣ୍ଟ ଗୁରାକ ସେଠି ଥୁଆ ହେଇଛି ନା, ସିମେଣ୍ଟ ଚାରିଆଡ଼େ। ଲକି ତାର ଫିଟା ବୁଲୁଛି। ଲକି ତ ବେଲ୍ଟ ଲାଗେନି, ଗୋଟେ ମ୍ୟାକ୍ସି ଥିଲା ଗୋଟେ ଲକି, ଆଉ କୋକ ଦେହରେ ବି ଲାଗେନି। ଦେଖ ଲକି ବେକ ପୁରା ଫର୍ଚା ପୁରା, ତା ବେକରେ ବେଲ୍ଟ କେବେ ଲାଗେନି। ଇ ବେକରୁ ଯାହା କରି ବେକରୁ ନ ଫିଟାଉ। ବେତାଳ ଯେତେ ଚିଲଉଛି ଚିଲଉ, କିନ୍ତୁ ବେକରୁ ନ ଫିଟଉ। ଫିଟେଇବ ମାନେ ସରିଗଲା। ମୁଁ ଟିକେ ଘାସ ପୁଣି ଆଜି ଯିବି ଉପାଡ଼ିବାକୁ, ଦାଦାଙ୍କ ବାଇରେ ପ୍ରବଳ ଘାସ ହେଇଛି। କ'ଣ କରିବା, ଗାଈକି ଖାଇବାକୁ ଦେବା ନା ନାଇଁ? ପୁଣି ଗାଈକି ଖାଇବାକୁ ଦେବା। ଆଉ ଦେଖିବ ମୋ ହିରୋଟା, ହିରୋ ନା ହିରୋଇନ୍ ଇଏ? ଇଏ କ'ଣ ହିରୋଇନଟା ଇଏ ମୋର ବାହାରେ ଆଜି ଦେଖ, ତା ଲୁକ୍ରେ ସେ ଆସି ବାହାରେ ଠିଆ ହେଇଛି, କେମିତି ଦେଖାଯାଉଛି ଦେଖ। ଦେଖିଲ କେମିତି ଦେଖାଯାଉଛି? ଏଇଟା ହେଉଛି ଓଲ୍ଡ ମଡେଲ। କାହାକୁ ଏ ଗାଡ଼ି ପସନ୍ଦ, ଯାହାକୁ ଏ ଗାଡ଼ି ପସନ୍ଦ, କମେଣ୍ଟରେ ହଁ କହିବେ ଯେ ଭାଇ ମୋତେ ପସନ୍ଦ ଏ ଗାଡ଼ି। ଏଇଠି ମରା ହବ ହେଲା, ଡାହାଣ ପଟେ ମରା, ଏଇଟା ରହିବ ଏଇଠି। ୟୁଟ୍ୟୁବ ଚିହ୍ନଟା ଯୋଉ ଦେବା, ୟୁଟ୍ୟୁବର ଲୋଗୋଟା ଏପଟେ ଦେବା ନା ଏପଟେ ଦେବା, ଏଇଟା କମେଣ୍ଟ ଯେମିତି ହେଲେ କରିବ ହେଲା। ଏଇଟା କମେଣ୍ଟ ଯେମିତି ହେଲେ କରିବ। ୟୁଟ୍ୟୁବଟା ଏପଟେ ଦେବା ନା ଏପଟେ ଦେବା, ଯିଏ କମେଣ୍ଟ ରିପ୍ଲାଏ ଦେବ ମୁଁ ଜାଣିବି ଯେ ସେ ମୋ ଭିଡ଼ିଓ ଟୋଟାଲି ପୁରା ଦେଖୁଛନ୍ତି। ଏଇଠି ଚିକୁ ଅଫିସିଆଲ ଡଗ୍ ଫାର୍ମ ଲେଖା ହବ ହେଲା। ଏଇ ଜାଗାରେ ଲେଖା ହବ ଚିକୁ ଅଫିସିଆଲ ଡଗ୍ ଫାର୍ମ।
ଏଠି ୟୁଟ୍ୟୁବ୍ର ଏଡ଼ିକିଟେ ଚିହ୍ନ ଦେବା ନା ଏପଟୁ ଦେବା? ଏପଟୁ ଦେଲେ ଏପଟୁ ଚିକୁ ଅଫିସିଆଲ ଡଗ୍ ଫାର୍ମ ଏମିତି ଲେଖା ହେବ। ଆଉ ଯଦି ଏପଟୁ ଦେଲେ ଏପଟୁ ଚିକୁ ଅଫିସିଆଲ ଡଗ୍ ଫାର୍ମ ଏପଟୁ ଲେଖା ହେବ। ହେଲା, ଯେଉଁପଟୁ ଦିଆ ମୋତେ କହିବେ। ଆମ ଗାଡ଼ିରେ ଚାବି ଲାଗି ରୁହେ। ଆମ ଚୋର ତ ପଶିବା ଏଠିକି ସମ୍ଭବ ନୁହଁ, କାରଣ ଚୋର ଏ ବାଟରେ ଆସିବେନି। ଏଠି ପୁଣି ଗୋଟେ ମରା ହବ ଷ୍ଟାମ୍ପ, ଗୋଟେ ମରା ହବ ବୋର୍ଡ଼ ଗୋଟେ ଯେ କୁକୁର ପ୍ରତି ସାବଧାନ, କୁକୁର ପ୍ରତି ସାବଧାନ। କାହିଁ ମରା ହବ ନା ବିନା ପରମିସନରେ ଘର ଭିତରୁ ପଶିବନି କେହି। ପଶିବ ମାନେ କୁକୁର କାମୁଡ଼ିଲେ ଆଉ ଦାୟୀ ନାହିଁ। ସେମିତି କହିବା ଦରକାର ନାହିଁ। ଲୋକ ସେ ସବୁ ଯିଏ ଜାଣିଛନ୍ତି, ସେ ସବୁ ଜାଣିଛନ୍ତି। ଆମ ଘରେ କେହି ପଶନ୍ତିନି, ଭିକାରୀ ଯାଆନ୍ତିନି, ପଳାନ୍ତି। ମୁଁ ତାଙ୍କୁ ଡାକିକି ଆଣି ଭିକ ଦିଏ। ପଳେଇଲେ ଖରାପ, ଦାନଟା କରିବାଟା ଭଲ କଥା। ଟାଇଗର ତାର ଶୋଇପଡ଼ିଲା। ମେଘଟା ଆଇଲାଣି ଆଉ ହତାଶିଆ ଭଳିଆ ନେଇକି ଗଲେ ସବୁ ଓଦା ହେଇଯିବ। ଏଇ ଏଇ ବେତାଳ, ସେ କ'ଣ କରୁଛୁ? ବେତାଳ ତାର ଚଲେଇଛି ପକେଇକି। ବେତାଳ କ'ଣ କରୁଛି ଦେଖିଲ ଟିକେ। ଆରେ ବେତାଳ, ଟିକେ ରହ। ହେଇ ହେଇ, ଚାଇଲୁ। ଆମ ଚଢ଼େଇ ଆରି ଭିତରେ ପଳେଇବେ, ସେପଟକୁ ଟ୍ରାନ୍ସଫର ହେଇଯିବେ। ଧଳା ଚଢ଼େଇ କୁଆଡ଼େ ଗଲା? ଆ ଦେହରେ 3, 2, 5, 6, 7, 8, 9ଟା। ଆଉ କୁଆଡ଼େ ଗଲେ? ମୁଁ ଡରିକି ଛାନିଆ। ମୁଁ କହିଲି ମେଘ କ'ଣ ପ୍ରବଳ ଜୋରେ କାଚିକି ଆଇଲା ନା କ'ଣ? ବୁଲେଟଟାକୁ ଉପରକୁ ଉଠେଇ ଦିଏ, କାରଣ ମୁଁ ଗାଡ଼ି ଓଦା କରିବା ମୋତେ ପସନ୍ଦ ନୁହଁ। ଗାଡ଼ି ଜମା ମୁଁ ଓଦା କରେନି। ବୁଲେଟଟାକୁ ଉପରକୁ ଉଠେଇ ଦେବା। ଆଉ ସବୁ ଚଢ଼େ କଡ଼େଇ କଡ଼େଇ ଗଲେ। ଏ ତ 3, 4, 5, 6, 7, 8, 9ଟା, ଆଉ 10 11ଟା କାହିଁ? କି ନେଇଗଲା ନା କ'ଣ ଭିଡ଼ିକି? ପର ଝଡ଼ିଛି ଏଗୁଡ଼ାକ ନା କୁଆଡ଼େ ଗଲେ ବା? ଆରେ କିଏ ଅଛ ଭିତରେ? ହେ ହେ, ସେଠି ଗୋଟେ ବଇଥିଲା, ହଳଦିଆଟା ସେଠି ବାଇଥିଲା। ସେଠି ଗୋଟେ ବାହାରିଲା। କେତେଟା? 3, 4, 4। ହା, ଇଏ ଉଡ଼ିକି ପଳଉଛନ୍ତି, ଗଣି ହଉନି। 3, 3, 6, 7, 8। ଠିକ୍ ଅଛନ୍ତି, ହେଇଗଲା। ମୁଁ ଏପଟୁ ଗଣୁଛି, ସେପଟୁ ପଳଉଛନ୍ତି, ସେପଟୁ ଗଣୁଛି, ଏପଟୁ ପଳେଇଛନ୍ତି। ଖାଇନାହାନ୍ତି, ଖାଇବେ। ସବୁ ପୁରା ପୋଜିସନରେ ଅଛନ୍ତି। ଦେଖ, ଜର୍ମାନ ସେପଟ ଗାଲୁଆ କୁକୁର ନୁହଁ, ମାନେ ଶୋଇଆ କୁକୁର ନୁହଁ। ଜର୍ମାନ ସେପଟ ପୋଜିସନ କୁକୁର। ଆଉ ଲାବ୍ରା କିନ୍ତୁ ଶୋଇଆ କୁକୁର ନୁହଁ, ଶୋଇଆ କୁକୁର ମାନେ ଆକ୍ଟିଭ କୁକୁର ନୁହଁ। କିନ୍ତୁ ଥିଲା ମୋର ମ୍ୟାକ୍ସି, ଏତେ ଆକ୍ଟିଭ ଥିଲା, ତାଠୁ ଆକ୍ଟିଭ ମୁଁ କେଉଁଠି ଦେଖିନି। ଏତେ ଆକ୍ଟିଭ ମାନେ ମୋ ଜୀବନରେ ମୁଁ ଭାବିନଥିଲି ସ୍ୱପ୍ନରେ କେବେ ତା ଭଳିଆ କୁକୁର ବନେଇବି। କୁକୁରକୁ ହରେଇଲା ପରେ ବହୁତ କିଛି ଖୋଜିଲି। ସେଥିପାଇଁ ଯେଉଁ ଜିନିଷ ଆପଣଙ୍କ ପାଖରେ ଥିବ, ସେ ଜିନିଷକୁ କେବେ ଅଣଦେଖା କରନ୍ତୁନି। କାହିଁକିନା ଆଜି ମୋ ପାଖରୁ ସେ ପଳେଇଛି, ପଳେଇଲା ପରେ ମୁଁ ତାକୁ ବହୁତ ମିସ୍ କରୁଛି। ଏମାନେ କ'ଣ ମୋ ପାଖରେ ବସନ୍ତି? ଇଏ ଆଙ୍କର କ'ଣ କହିଲ, ଇଏ ଘର ଭିତରେ ରହିବେ, କାହାକୁ ଖୋଜାଖୋଜି କରିବେ, ଏମିତି ଶିକାରୀ ଭଳିଆ ରହିବେ। ମ୍ୟାକ୍ସି ମୋ ଚାରିପଟେ ପୁରା ବୁଲୁଥିଲା। ମ୍ୟାକ୍ସି ଯେତେବେଳେ ବାଣ ଫାଣ ଫୁଟିବ, ଗୀତ ଫୀତ ବାଜିବ, ହଁ, ପ୍ରସେସନ ହୁଅନ୍ତି, ଗୀତ ଫୀତ ଏପଟେ ବାଜେ। ମ୍ୟାକ୍ସି ଘର ଭିତରେ ପଶିଯାଏ, ମାନେ ଡରିଯାଏ, ଖଟ ତଳେ ଯାଇ ପଶେ। ଆଜି ସେ ନାହିଁ, କ'ଣ କରିବା? ଏମାନେ ସବୁ ଅଛନ୍ତି, ଇଏ ଅଛନ୍ତି, ଇଏ ଅଛି, ଇଏ ଚୁଇଁ ଅଛି, ଲକି ଅଛି, ଆଉ ମୋ ନାଣ୍ଡି ବାଛୁରୀ ଅଛି। ବର୍ଷେ ଉପରେ ହେଲାଣି ଅଣ୍ଡିରା ବାଛୁରୀ, କିନ୍ତୁ ମୁଁ ଦେଇନି। କାହିଁ ଦଉନି ନା, ବର୍ଷା ଦିନ ମୁଁ ବାଛୁରୀକି ମୋ ଖୁସିରେ ମୁଁ ଛାଡ଼ିଦେବି ବାହାରେ। ଠାକୁରଙ୍କୁ ଯାଚିଛି ସେଇଟା ନା, ବାହାରେ ଛାଡ଼ିଦେଲି କ'ଣ ହେବ? ଛାଡ଼ିଦେଲେ ବର୍ଷାରେ ଓଦା ଥଣ୍ଡା ଜ୍ୱର ହେବ, କ'ଣ ହେବ? ମୁଁ ଚାହୁଁନି ଗୋଟେ ପଶୁର ଏମିତି ହଇରାଣ ହଉ। ଘରେ ଖାଉ ପିଉ, ହାତରୁ ପଛେ ପଡ଼ୁ, ମୁଁ ଦେବି, କିନ୍ତୁ ମୁଁ ଚାହୁଁନି କେଉଁ ପଶୁର କିଛି କ୍ଷତି ହଉ। ତାଙ୍କ ପାଟି ଫିଟୁନି ନା, ଆମେ ସିନା ପାଟି ଫିଟୁଛି, ଆମେ କହିଦେବା ଦେହ ଖରାପ ହେଲେ। ମୁଁ ତ କାହାକୁ କହିପାରେନି, ମୋ ଦେହ ଖରାପ ହେଲେ ମୁଁ କାହାକୁ କହିପାରେନି ଯେ ମୋ ଦେହ ଖରାପ ହେବ। ମୋ ଦେହ ଖରାପ ନିଜେ ଦେଖେ, ସବୁ କରେ ନିଜେ, ଏକୁଟିଆ ସବୁ କରେ। ମୋ ଗୋଡ଼ ହାତ ବିନ୍ଧେ, ଯାହା ଜ୍ୱର ଥଣ୍ଡା ଯାହା ହେବ ସବୁ ନିଜେ କରେ, କାହାକୁ କହେନି। କେହି ନାହାନ୍ତି ସାହାଯ୍ୟ କରିବାକୁ। ଜଣେ ଅଛି, ସିଏ ଏବେ ମୋଠୁ ବହୁତ ଦୂରରେ ଅଛି, କିନ୍ତୁ ବହୁତ କିଛି ସାହସ ଦେଇଛି। ଆପଣମାନେ ଦେଖିବେ, ଆଉ କିଛି ଦିନ ଗଲେ ସେ ଆସିବ ଆମ ଘରକୁ, ଆପଣମାନେ ତାକୁ ଦେଖିବେ। ବହୁତ ସାହସ ଦେଇଛି, ବହୁତ ତାର ଧୈର୍ଯ୍ୟ ବହୁତ। ଭିଡ଼ିଓ ଦେଖିବେ ଆପଣ, ସେ ଆସିବେ, ଆପଣ ଦେଖିବେ, ଆପଣମାନେ ଦେଖିପାରିବେ ସବୁ। ସେଇ ଗୋଟେ ପିଲା ମୋତେ ବହୁତ ସାହସ ଦେଇଛି, ବହୁତ କିଛି ହେଲ୍ପ କରିଛି। ହେଲ୍ପ ମାନେ ତା ମୁଣ୍ଡରେ ବୁଦ୍ଧି ବହୁତ, ସାହାଯ୍ୟ ବହୁତ କରିଛି। ସାହାଯ୍ୟ ମାନେ ସବୁ ଜିନିଷ ବୁଦ୍ଧି ଦିଏ, ଏଇଟା କରିବା, ସେଇଟା କରିବା। ଆଜି ତା ପାଇଁ ମୁଁ ଏଠି, ନହେଲେ ମୁଁ ଏଠି ନଥାନ୍ତି, ଆଜି ଯାଇକି କେଉଁଠି ହୋଟେଲ ଫୋଟେଲରେ ଥାନ୍ତି। ଷ୍ଟୋରି ବହୁତ ଅଛି, ଦୁଃଖ ଷ୍ଟୋରି ଅଛି।
କହିଲାକୁ ମୁଁ ତ କହିପାରିବି, ମୁଁ ଏତେ କହିପାରେନି, ପେସେନ୍ସ ପାଏନି, କାନ୍ଦି ପକାଏ। କିନ୍ତୁ ମୁଁ କହିବି, ସମୟ ଆସିଲେ ସବୁ କହିବି। ଆପଣମାନଙ୍କୁ କହିବି ନା କାହାକୁ କହିବି? ଆପଣମାନେ ତ ମୋତେ ଏଠିକି ଆଣିକି ରଖିଲେନି, ଆପଣମାନଙ୍କୁ ହିଁ କହିବି। ନେଇକି ଯାଉଛି। ମୋ ମୁହଁ ଦେଖାଯାଉଛି? ସେଠି ଖାଲି ଧଇଲ ଏମିତି ଟିକେ, ଏମିତି ଧଇଲ, ଦେଖିବେ ନା ନାଇଁ ଘାସ କେତିକି? ସେମିତି ଧର, ଘାସ ଦେଖ।
ଆଁ।
ଏ ଅଛି ଘାସ ସବୁ ଉପାଡ଼ିକି ନେଇକି ଯାଉଛି। ଚାଲିଲି।
କାହାକୁ କହୁଛୁ ଦେଖିକି?
ଯୋଉ ଦାଦା କହୁଛନ୍ତି, କାହାକୁ କହୁଛୁ? ଦାଦା, ତାରା ଉପରେ ନାହିଁ ତ ତାର? ଚାଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ଶିଷ୍ୟ, ଗୁରୁ ଶିଷ୍ୟ କେତେବେଳେ ପଡୁଛି, କେତେବେଳେ ପଡୁନାହିଁ, କେତେବେଳେ କଣ।
ଚୋପା ଛାଡ଼ିଗଲାଣି। ଆଜି ବାବା ପୁରା ଖରାରେ ଜଳୁଛି। ଆଉ ଚୁଇଁ, ଖରା ହଉଛି ତାହେଲେ। ଆଉ ସେଇଠି ଶୋ, ଖରାରେ ଶୋ। ସୂର୍ଯ୍ୟଦେବତା ଆଜି ତୋରି ପାଇଁ ଆଇଛନ୍ତି ବା। ହଁ ବା। କାମ ଟିକେ ଚାଲିଛି ଜୋରିଆ। ଏଇଟା ଆମ ଗୁହାଳ ହବ, ଆଜି ନହେଲେ କାଲି ହବ, ଛୋଟିଆଟା ହବ ଆଉ। ଚୁଇଁ, ଖରା ହଉଛି। ହଁ, ସେଠି ଖରା ଟିକେ ଖାଇଯା। ହଁ, ଏ ଯଦି କୁକୁର ବାନ୍ଧିଲେ ବି ଏଥିରେ କେଇଟା? ଗୋଟାଏ, ଦିଟା, ତିନିଟା, ଟା ପାଞ୍ଚଟା ବନ୍ଧା ହେବେ, ପାଞ୍ଚଟା ଏଇ ଗୋଟାକରେ, ଏଇଠି। ଚୁଇଁ। ସେଇଠି ଘରଟା ଥିଲା, ପୋତି ହେଇଛି। କେଟେ କେଟେ ଜନ୍ଦା ଦେଖି, କେଟେ କେଟେ ଜନ୍ଦା ଦେଖ ଏଠି ବୁଲୁଛନ୍ତି। କାମୁଡ଼ିକି ଦେଖ, ଖଣ୍ଡିଆ କରି ବ୍ଲଡ ବାହାର କରିଦେଇଛି। ଆଚ୍ଛା, ବ୍ଲଡ ବାହାର କରିଦେଇଛି କେତେ ବଡ। ଆରେ, ଇଏ ଜନ୍ଦାରା କଣ ପର ଲାଗିଲାଣି ବିଷୟୀ। ବାଥରୁମ କାମଟା ଫାଇନାଲି ସଇଲା। ସଇଲା କଣ, ଆହୁରି ପାଣି ଟାଙ୍କି ଗୁରା ଅଛି ନା। ଗଛ ନ ଆଣିଲେ ସେ ସବୁ ଯାକ ଘରେ ଯାଇ ପାଣି ଜକଉଛି, ଜକଉଛି। ଘର ଭିତରେ ମୋର ରୁମଟା ପୁରା ଜକେଇ ଯାଉଛି। ଇଏ ପୁଣି ନଡ଼ିଆ ଭାଙ୍ଗ କେତେବେଳେ ଚଢ଼ିକି ମାରିବାକୁ ପଡ଼ିବ। ଆଗ ଏଇଟା ମରା ହେଇଗଲା, ଟେନସନ ହେଲା। ଆମ କୁକୁର ଆଉଥିବେ ମାଙ୍କଡ଼ ବୋଲି। ହଁ, ଆଉ ତଳଟା ଏଇଟା ଆଇଲା ବେଳକୁ ତଳଟା ମାରିବ। ଗୋଟେ କାମ କଲ ଏଇଠି ବୁରୁନ୍ଦାଇ, ଏଇ ଏପଟଟା ଏଇଟା ମାରିଦବ, ଏପଟଟା। ସେ ଝରକାକୁ ଜମା ବି ପବନ ଯାଉନି। ଏଇପଟ ତମ ଗୋଡ଼ ପାଖ ସେପଟଟା ସରୁଟା। ହଁ, ସେଇଟା ଏଇଟା। ସେ କଣ କହିଲ, ଝରକା ପଟେ ଜମା ପବନ ପ୍ରବଳ ଜୋରେ ମାଡ଼ ହୁଏ। ମାରିଦଉନ, ସେ ଉପର ତାର ମେଲିଥାଉ। କେତେ ଉଞ୍ଚା ଗଛ। ସେଇ ପଟା ଏଇଟା ତଳଟା ଉପର ନୁହଁ, କାରଣ ଆମ୍ବ ଆଉ କିଛି ଦିନ ଗଲେ ଫଳିବ ଗଛରେ। କୋଉଠି ନ ହଉ ଆମରି ଗଛରେ ହେଇଥିବ, ସବୁ ପଟ ଗଛରେ ହେଇଥିବ। ଆଇଲା ବେଳକୁ ଚାଞ୍ଚି ଚାଞ୍ଚି ଆସିବ, ସରୁ ସରୁ ଗୁରା।
ବାଗେଇକି ବାଗେଇକି ଆସ। ବେଳା ବାଲା କିନ୍ତୁ ପିମ୍ପୁଡ଼ି ବାହାରିନାହାନ୍ତି। ଆମ କୋକୋ ଫିଟ ସିଝା ଜାଳ ବାହାରିଲା, ସେଇଠି ରହିଲା। ଆଉ ଫାଙ୍କା ହେଇଗଲା ଦେଖ, ପୁରା ଫାଙ୍କା ହେଇଗଲା, ଟେନସନ ଗଲା। ଚୁଇଁ ତାର ବୁଲୁଛି। ଚୁଇଁ ଆଇଲୁ ଓଲେ ମୋ ବାବା କଣ ହେଇଛି? କୁକୁର ବାହୁନୁଛନ୍ତି ସେଠି ଏଡେ ଜୋରେ। ଏ ଗଛ ମରା ହେଇଗଲା ଡାହି, ଏ ଗଛ ଡାହି ଦେଖ ମରା ହେଲା। ଏଟା କଲିମି ଆମଟା, ଏଟା ମାରିଦେଲେ ଗୋଟେ ଯିବ। ବୁରୁନ୍ଦାଇ, ଧୀରେ ସୁସ୍ଥେ ଯାହା କର, ଆରାମରେ ହେଲା, ପଡିଯିବ ତଳେ ଇଟା। ହଁ, ଆମ୍ବ ହଉ। ହଁ, ଛାଇ ହଉଛି ଯେ ପବନ ହଉନାହିଁ, ଛାଇ ପ୍ରବଳ ଘରେ ଖାଲି। ଏବେ ଖରା ଆସିଯିବ। ହଁ, ସେଇ ମାନ ମାର। ହଁ, ସେଇଟା ତଳଟା। ଭାଙ୍ଗି ଗଲା, ଗଲା ପୁରା ଫର୍ଚା। ହଁ, ସରିଗଲା, ଆଉ କିଛି ଦରକାର ନାହିଁ। କଟର ଫୁଆଡ଼ି ଦିଅ, ଚଳିବ, କିଛି ନାହିଁ, ମାଟିରେ ପଇଲା। ତମେ ଆସ୍ତେ କିନି ବାଗେଇ ଗଲ। ପୁରା ଫାଙ୍କା ହେଇଗଲା। କେମିତି ଥିଲା ହେଲା ବେଳକୁ, ହଣା ହେଲା ବେଳକୁ ପୂର୍ବରୁ କେମିତି ଥିଲା, ଏବେ ଦେଖ ପୁରା ଫାଙ୍କା ହେଇଗଲା। ଏକା ଦେଖ, ଏକା ଘରେ ଏକା ଆଉ ପାଣି ଜକେଇବନି ପ୍ରାୟ, ଖରା ଖାଇଯିବ। ଏ ଆମ୍ବ ଗଛ ସକାଶେ ବେଶୀ ଜକଉଥିଲା ନା? ହଁ ବା। ଚୁଇଁ, ତୁ ଭୋକୁନୁ। ଆଉ ଧୀରେ ଧୀରେ ଗଲା। ଏଇ ଚାଲ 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 ଚାଲ। ଏରା ଫୋପାଡ଼ି ଦବା ସବୁ। ମୁଁ ଦେଖ ଡ୍ରେସ କେତେ ସଫା ହେଇଛି, ଡ୍ରେସ କେତେ ସଫା ହେଇଛି ସେଠି। ଏଇ ସବୁ ସଫା ହେଇକି ଥୁଆ ହେଇଛି, ସବୁ ଶୁଖା ହେଇଥିଲା। ଗାଈ ପାଇଁ ଘାସ ଆସିଥିଲା, ଗାଈ ପାଇଁ ପଡୁଛି ଗାଈ ପାଖରେ। ଆଉ ଆଜି ଟିକେ କାମ ଲାଗିଯାଇଥିଲି ତ, ଏପଟ କାମ ହଉଥିଲା, ଏପଟ କାମ ସବୁ ସରିଗଲା। ଏଇ ନଡ଼ିଆ ଗଛର ଡେଣାଟା ଲାଗୁଛି, ନଡ଼ିଆ ଗଛ ଡେଣା ଚଳିବ, ଗୋଟେ ଡାହି ମାରିଦେଲେ ଚଳିବ। ଛାତ ଉପରଟା ପୁରା ଫାଙ୍କା ହେଇଗଲା, ଦେଖ କେମିତି ଲାଗୁଛି, ପୁରା ଫାଙ୍କା ଦେଖିଲ। ଏପଟା ପୁରା ଫାଙ୍କା ହେଇଗଲା। କାଲି ପାଣି ଟାଙ୍କିଟା ବସିଯିବ। ଆଉ ଛାତ ଉପରେ ପାଣି ଟାଙ୍କିଟା ବସିବ। ମୁଁ ଏକା ଯିବି, ପାଣି ଟାଙ୍କିଟା ନେଇକି ଆସିବି। ଆପଣଙ୍କୁ ଭିଡ଼ିଓ ମୋର କେମିତି ଲାଗିଲା? ଯଦି ପସନ୍ଦ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯିଏ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେତିକ ନୂଆ ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖକୁ ଯିବ, କାରଣ ମୋ ପାଖରେ ଭିଡ଼ିଓ ଆସେ। ମୋ ଭିଡ଼ିଓ ଯେତିକ ମୁଁ ଛାଡ଼େ, ବହୁତ କମ୍ ପ୍ରାଇସ୍ରେ କୁକୁର ଦିଏ। ମୋ କୁକୁର ମୁଁ ଭିଡ଼ିଓ ଦେଖାଏ, ମୁଁ ଯାହା କରୁଛି ଦିନ ସାରା ସେ ଭିଡ଼ିଓ ଦେଖାଏ, କୁକୁର ଭିଡ଼ିଓ ଦେଖାଏ, ପ୍ଲସ୍ ଫ୍ରି ଆଡପ୍ସନ୍ ଡଗ୍ ମୋ ପାଖରେ ଆସେ। ଚିକୁ ଭାଇ କହିଥିବ ଯାହା କରେ ସେଇଆ, ସେଇଟା ଆମ କୋକୋ ବି କହିବ। କୋକୋ ଆମର ସାକ୍ଷୀ ରହିଲା। ମୋ କ'ଣ ସୁନା ସଂସାର ନା କ'ଣ ଗୋଟେ, ମୁଁ ତ ଢଗ କହୁଛି କିନ୍ତୁ ଅଧାରୁ ରହିଯାଉଛି, କିନ୍ତୁ ଅଧାରୁ କହିପାରୁନି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, କିନ୍ତୁ ପରନ୍ତୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ଯିଏ ଭାଇକି ସପୋର୍ଟ କରନ୍ତୁ। ଭାଇ ଟିକେ ଚାହୁଁଛି ଆଗକୁ ଯିବା ପାଇଁ, ଆପଣମାନେ ସପୋର୍ଟ କରନ୍ତୁ। ଆଉ କିଛିଟା ପଛରେ ଲୋକ ସବୁ ଅଛନ୍ତି, ତାଙ୍କୁ ପୁଣି ଦେଖିବା ନା ନାହିଁ? କେତେ କଥା ଗପନ୍ତି, କେତେ କଥା ବାଦ କରୁଛନ୍ତି, ତାଙ୍କୁ ପୁଣି ଦେଖିବା ନା ନାହିଁ? ଆଉ ମୁଁ ଯେଉଁମାନେ ଯେଉଁ ଭାଇମାନେ ମୋର ସବୁ ଫୁଲ୍ ଭିଡ଼ିଓ ଦେଖି କମେଣ୍ଟ ଦେଉଛନ୍ତି, ତାଙ୍କୁ ମୁଁ ହିଁ ରଖିଛି ତାଙ୍କରି ପାଇଁ ଫ୍ରି ଆଡପ୍ସନ୍ ଡଗ୍ ଆସିବ। କୁକୁର ବହୁତ ଶୀଘ୍ର ଆସିଯିବ ଆପଣମାନଙ୍କ ପାଖକୁ। ଭିଡ଼ିଓ ଫୁଲ୍ ଦେଖିବେ, ଜାଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।